ମଣ୍ଡଳୀ ହୋଇଣ ବିପଦୀ। ସମ୍ମୁଖ ସମର ଆସନ୍ତି ଏ ରାମକୃଷ୍ଣ ପାଶେ, ନ ଜାଣନ୍ତି ଆମ୍ଭର ଗରିମା। ବିଦୀର୍ଣ୍ଣ କରିବି ଧରା, ରକ୍ତ ରଙ୍ଗ ହେବ ଧରିତ୍ରୀ। ସୋର ସିଂହାସନ ଛଡ଼ାଇ ଆଣିବି ସେ ମୂର୍ଖ ବାସବ ନିକଟୁ।
ଶକ୍ତିହୀନ ନୁହେଁ ବୀର ପୁରନ୍ଦର।
ଅର୍ଜୁନ,
ଯଥେଷ୍ଟ ଶକ୍ତି ସଞ୍ଚିତ ହୋଇ ରହିଛି ବାହୁରେ ତାଙ୍କର। ବ୍ୟବସ୍ଥା କୌଶଳ ଧରିବା ପାଇଁ ହେବେ ଅଗ୍ରସର।
ଅର୍ଜୁନ, ତୋ ହେଉଛୁ ରାମକୃଷ୍ଣଙ୍କର ବିବାଦ।
ଏହା କେଶବଙ୍କ ଇଚ୍ଛା। ତୁମେ ଦୁଇ ଭାଇ ଧ୍ୱଂସ ଲୀଳା କରିଛ ରଚନା ଦେବତାଙ୍କ ବିପକ୍ଷେ।
ଅର୍ଜୁନ,
ସେଥିପାଇଁ ଆଚରିଛି ରଣ ଦୀକ୍ଷା ତୁମ୍ଭରି ବିରୁଦ୍ଧରେ।
ଅର୍ଜୁନ, ଆରେ ନିର୍ଲଜ ଅର୍ଜୁନ, ତୋତେ ମାଡ଼ୁ ନାହିଁ ଲାଜ। ଆରେ ନିର୍ଲଜ ଅର୍ଜୁନ, ତୋତେ ମାଡ଼ୁ ନାହିଁ ଲାଜ। ମୋହରି ଆଗରେ ତୁହି ଦେଖାଉ ପହିଜ, ଭାଙ୍ଗି ଦେବି ତୋ ଗରିମା, ଭାଙ୍ଗି ଦେବି ତୋ ଗରିମା, ନ ରଖିବ ଇନ୍ଦ୍ର ଆଉ ବ୍ରହ୍ମା।
ବୃଥା କିମ୍ପା ଟାଣ କର ଆହେ ହଳ ପାଣି। ଏ ବୃଥା କିମ୍ପା ଟାଣ କର ଆହେ ହଳ ପାଣି। ଏ ନ ଜାଣ କି ଶକ୍ତି ମୋର, ମୁଁ ବୀର ଫାଲ୍ଗୁନୀ ଆଚରିଛି ରଣ ଦୀକ୍ଷା, ଆଚରିଛି ରଣ ଦୀକ୍ଷା, ଆଜି ନିଶ୍ଚୟ ପାଇବ।
ଆରେ ବଢି ବଢି ମୋ ଆଗରେ କହୁଅଛୁ କଥା। ଆରେ ବଢି ବଢି ମୋ ଆଗରେ କହୁଅଛୁ କଥା। ଏହି ଲଙ୍ଗଳରେ ତୋର ଛିଣ୍ଡାଇବି ମାଥା, ଧିକ ତୋର ବଡ଼ ପଣ, ଧିକ ତୋର ବଡ଼ ପଣ, ବୃଥାଟାରେ ଦେଖାଉଛୁ ଟାଣ।
କୂଟ କପଟ କରିଣ ତୁମେ ଦୁଇ ଭାଇ। କୂଟ କପଟ କରିଣ ତୁମେ ଦୁଇ ଭାଇ। ତୁମେ ପୁଣି ଦେଖାଉଛ ମୋ ଆଗେ ବଡ଼ାଇ, ଭାଙ୍ଗି ଦେବି ତୁମ ଛାଇ, ଭାଙ୍ଗି ଦେବି ତୁମ ଛାଇ। ଆତେ କିମ୍ପା ଯୁଦ୍ଧେ ହେଲ ରଖ ତୁମ ବଡ଼ ବଡ଼ କଥା। ଏ ଅର୍ଜୁନ ଶକ୍ତି ସହିତ କର ତୁମେ ଶକ୍ତିର ପରୀକ୍ଷା।
ବେଶ, ମୁଁ ମଧ୍ୟ ରହିଛି ପ୍ରସ୍ତୁତ।
ନାହିଁ ଆଉ ରକ୍ଷା। ହଳି କ୍ରୋଧେ ଆଜି କମ୍ପୁଛି ମେଦିନୀ। ଭୟରେ ପ୍ରମାଦ ଗଣନ୍ତି ଯକ୍ଷ ରକ୍ଷ ଗନ୍ଧର୍ବ ନର। ଭୀମ ଭୈରବ ରୂପ ଧରି ଆସନ୍ତି ତିଚୋଟି। ଦିଗ ପଳାଶ ଧ୍ୱଂସ ସହି ରୁଦ୍ର ମହାକାଳ। ଜାଳି ଦେବି, ଜାଳି ଦେବି ମୁହିଁ ଅଶେଷ ବ୍ରହ୍ମାଣ୍ଡ।
ପଶୁପତି ନିଷ୍କ୍ରିୟ କରିଛି ମୋର ସୁଦର୍ଶନ ଚକ୍ର।
କେଶବ!
ଭୋଳାନାଥ!
ଦେବଙ୍କ ବିପକ୍ଷେ ଧରି ଅସ୍ତ୍ର କର ଯେଉଁ ଅପରାଧ, ତାର ପରିଣାମଟା ତୁମକୁ ଭୋଗିବାକୁ ପଡ଼ିବ ଅବଶ୍ୟ। ନିଶ୍ଚୟ ଲିପିବଦ୍ଧ ହେବ ତୁମ କଳଙ୍କ କାହାଣୀ।
କହେ କୃଷ୍ଣ କଳଙ୍କିତ ବୋଲି, କେବଳ ଧର୍ମର ସ୍ଥାପନା କାରଣେ ଅବତାର ନେଇ ନୀଳ ରଚନା କରଇ ମୁଇଁ ସୃଷ୍ଟି ଅନ୍ତର।
କେଶବ!
କିନ୍ତୁ ମୁଁ ନୁହେଁ କଳଙ୍କିତ।
କେଶବ, ତୁମେ ପୁଣି ମତେ କହୁଅଛ ବିପରୀତ କଥା।
ଭୋଳାନାଥ!
ତୁମ ଲୀଳା ଖେଳା ମତେ ସବୁ ଅଛି ଜଣା। ତୁମେ କପଟରେ ହରଣ କରିଥିଲ ସତୀତ୍ୱ ବୃନ୍ଦାବତୀର।
ଭୋଳାନାଥ!
ଆଉ ମଧ୍ୟ ବଧ କରିଥିଲ ଭଣଜା ଅଭିମନ୍ୟୁ। ଆଉ ମଧ୍ୟ ଧ୍ୱଂସ କରିଛ ଧୃତରାଷ୍ଟ୍ର ବଂଶ। ଆଉ ଏହା ହେଉଛି ତୁମ କଳଙ୍କ କାହାଣୀ।
ତୁମେ ମଧ୍ୟ କଳଙ୍କିତ ଆହେ ବିଶ୍ୱନାଥ।
କେଶବ!
ମାତାଙ୍କୁ ହରିଣ ତୁମେ ନିଜ ଅଙ୍ଗେ ବହିଛ କଳଙ୍କ।
କେଶବ!
ପୁଣି ବ୍ରହ୍ମ ହତ୍ୟା ଦୋଷ ହୋଇ ନିପତିତ କପାଳ ମୋଚନ ନାମ ବହିଛ ଜଗତେ।
କେଶବ!
ମୋତେ ପରି କହୁଛ ମୁଁ କଳଙ୍କିତ ବୋଲି।
କେଶବ!
ଏଟାର କଥା କହି ମଥା ଜଳା ନାହିଁ, ଦେଖିବ ମୋର ଶକ୍ତି ହେ। ଚିତ୍ରସେନ ମଥା କାଟିବି ନିଶ୍ଚୟ, ସର୍ବ ରହିଥିବ ଚାହିଁ ହେ। ମାତାଙ୍କୁ ହରିଣ କଳଙ୍କ ବହିଛ, ବଢି ବଢି ପୁଣି କଥା କହ। ରଣଭୂମି ତେଜି ପଳାନ୍ତୁ ଏଠାରୁ, ରଖି ନ ପାରିବେ କେହିରେ। ମହାସଙ୍ଗେ କେହି ନହିବ ସରି, ଲଜ୍ଜା ଲାଗୁନାହିଁ ମୁଖକୁ ତୁମରି। ମହାସଙ୍ଗେ କେହି ନହିବ ସରି, ଲଜ୍ଜା ଲାଗୁନାହିଁ ମୁଖକୁ ତୁମରି। ସମର ପ୍ରାଙ୍ଗଣେ ଆସିଅଛ ଧାଇଁ, ଆର୍ତେ ଆଜି ରକ୍ଷା ନାହିଁ ହେ।
କେଶବ! ମାତାଙ୍କ କଥା କରିନ ଅବଜ୍ଞା, ବାରମ୍ବାର ଜନ୍ମ ନେଉଛ ଏ ଧରା ଧରାରେ।
ଭୋଳାନାଥ!
ତେଣୁ ଅଙ୍ଗରେ ବହିଛ କଳଙ୍କର ଦାଗ।
ଧ୍ୱଂସ ଜନୁ ତୁମେ ମହାକାଳ, ମୋହାଗେ ଦେଖାଉଛ ଧ୍ୱଂସ ଶକ୍ତି ନେଇ।
କେଶବ!
ଇନ୍ଦ୍ର ପୁତ୍ର ଚିତ୍ରସେନ ପ୍ରାଣ ବିନାଶିବା ପାଇଁ ମୁଁ ଶପଥ କରିଲି ଗାଲବଙ୍କ ପାଶେ। କ୍ରୋଧ ହୋଇ ସୁରପତି ନ ପାଇ ଉପାୟ, ଅର୍ଜୁନକୁ ଧରାଇଲା ଅସ୍ତ୍ର ଆମ୍ଭର ବିରୁଦ୍ଧେ। ପୁଣି ମୋର କନ୍ୟା ସଚଳାକୁ ପତ୍ନୀ ଅଧିକାର ନ ଦେଇ ସୁରପୁର ଦେଲା ନିର୍ଯାତନା। କୁହ, ଏହା କଣ ଅଟେ ଆମ୍ଭ ଧର୍ମର ବିଚାର?
କେଶବ!
ଭୋଳାନାଥ!
ତୁମେ ଯଦି ଯାଅ ଇନ୍ଦ୍ରଙ୍କ ବିରୁଦ୍ଧେ, ତେବେ ମୁଁ ତୁମକୁ କେବେ ନ କରିବି କ୍ଷମା।
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଉଠ ତ୍ରିଶୂଳ, ରକ୍ଷା କର ତୁମର ସମ୍ମାନ। ଶୂଳପାଣି ଚାଲିଗଲେ ରଣଭୂମି ତେଜି, ତଥାପି ନ ଦେବି ମୁଁ କ୍ଷମା। ମୁହିଁ ମଧ୍ୟ ସୃଷ୍ଟି କରିବି ପ୍ରଳୟ,